କେନ୍ଦୁଝର ଲୋକସଭା ସାଂସଦ ସୁଶ୍ରୀ ଚନ୍ଦ୍ରାଣୀ ମୁର୍ମୁ ଆଜି କରଞ୍ଜିଆ ଗସ୍ତରେ ଆସି ସାଂସଦ ପାଣ୍ଠି ମାଧ୍ୟମରେ ହେବାକୁ ଥିବା ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଉଦ୍ଘାଟନ କରିଛନ୍ତି। ଆଜି ଦିବା 3 ଘଟିକା ସମୟରେ କରଞ୍ଜିଆ ମ୍ୟୁନିସିପାଲିଟି ବସ୍ଷ୍ଟାଣ୍ଡ ପରିସରରେ ନିର୍ମିତ ହୋଇଥିବା ଯାତ୍ରୀ ପ୍ରତୀକ୍ଷାଳୟକୁ ସାଂସଦ ସୁଶ୍ରୀ ଚନ୍ଦ୍ରାଣୀ ମୁର୍ମୁ ଉଦ୍ଘାଟନ କରିଥିଲେ। ପରେ କରଞ୍ଜିଆ ମ୍ୟୁନିସିପାଲିଟି ୱାର୍ଡ ନମ୍ବର 2 କରଡ଼ିଆ ମହାନ୍ତ ସାହିଠାରେ ଏକ କମ୍ୟୁନିଟି ସେଣ୍ଟର ଓ କରଡ଼ିଆ ଶିବ ମନ୍ଦିର ପ୍ରାଙ୍ଗଣରେ ଏକ କମ୍ୟୁନିଟି ସେଣ୍ଟର, ୱାର୍ଡ ନମ୍ବର 8 ଗୁଡ଼ିସାହି ମା ମଙ୍ଗଳା ଶାଳଠାରେ ଏକ କମ୍ୟୁନିଟି ସେଣ୍ଟର, ୱାର୍ଡ ନମ୍ବର 6 ପଠାକାଠ ଛକ ବଡ଼ାମଶାଳଠାରେ ଏକ କମ୍ୟୁନିଟି ସେଣ୍ଟର ଏବଂ ୱାର୍ଡ ନମ୍ବର 3 ମିଳନ ପଡ଼ିଆ ମା କିଚକେଶ୍ୱରୀଙ୍କ ଶାଳର ଉନ୍ନତିକରଣ ପ୍ରକଳ୍ପର ଶୁଭ ଦେଇଥିଲେ। ସାଂସଦଙ୍କ ସହିତ ଏହି କାର୍ଯ୍ୟକ୍ରମଗୁଡ଼ିକରେ ସାଂସଦଙ୍କ ପ୍ରତିନିଧି କୁମାର ଦେବାଶିଷ ବେହେରା, ପୂର୍ବତନ ବିଧାୟକ ବିଜୟ ନାୟକ, କରଞ୍ଜିଆ ମ୍ୟୁନିସିପାଲିଟି ଉପାଧ୍ୟକ୍ଷ ସ୍ୱରୂପ ପରିଚା, ୱାର୍ଡ ନମ୍ବର 8ର କାଉନସିଲର ରଣଜିତ ଖାଟୁଆଙ୍କ ସହିତ ଅନେକ ଜନସାଧାରଣ ଉପସ୍ଥିତ ଥିଲେ।
କରଞ୍ଜିଆ ମ୍ୟୁନିସିପାଲିଟିର 2 ନମ୍ବର, 3 ନମ୍ବର, 6 ନମ୍ବର, 8 ନମ୍ବର ତଥା 15 ନମ୍ବର ୱାର୍ଡ଼ରେ ଆମର ସାଂସଦ ପାଣ୍ଠିରୁ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଯାହା ସବୁ ପ୍ରୋଜେକ୍ଟ ସବୁ ପଡ଼ିଥିଲା, ଆଜି ଗୋଟେ ଫେଜ୍ ଆମେ ତା'ର ଶୁଭ ଦେଲୁ। ଯାହା ହଉ, ଲୋକମାନଙ୍କର ବହୁତ ସାରା ଡିମାଣ୍ଡ ଥିଲା, କିନ୍ତୁ ଆମର ଯାହା ଆମ ହାତ ପାଣ୍ଠି ସ୍ୱଳ୍ପ ଯାହା ଆମ ପାଖରେ ଥାଏ, ତାକୁ ମୁଁ ଚେଷ୍ଟା କରିଛି କି ଲୋକଙ୍କ କାମରେ ଲଗାଇବା ପାଇଁ। ଲୋକମାନେ ବି ବହୁତ ଖୁସି ଅଛନ୍ତି। ସମସ୍ତଙ୍କର ମିଳିମିଶିକି କାର୍ଯ୍ୟକ୍ରମ ଚାଲିଛି।
କରଞ୍ଜିଆରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।